ମା ଠାରୁ ଅଲଗା ହୋଇଯାଇଛି ଛୁଆ ହାତୀ। ଆଉ ଏବେ ମା ହାତୀ ସହିତ ଛୁଆକୁ ମିଶାଇବାକୁ ପ୍ରୟାସ ଜାରି ରଖିଛି ବନ ବିଭାଗ। ପର କରିଦେଲା ମା। ମା ହାତୀଠାରୁ ଅଲଗା ହୋଇ ହାତୀ ଛୁଆ ଏବେ ଏଣେତେଣେ ଘୁରି ବୁଲୁଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଫୁଲପାହାଡ଼ି ନିକଟ ଗୋହିରାଠାରେ। ଆଜି ସକାଳୁ 22 ଟିକିଆ ହାତୀପଲ ଡେରା ପକାଇଥିବା ବେଳେ କିଛି ଦିନ ତଳେ ଜନ୍ମିତ ହୋଇଥିବା ହାତୀ ଶାବକ ଏହି ହାତୀ ପଲରୁ ଅଲଗା ହୋଇଯାଇଛି। ସ୍ଥାନୀୟ ଲୋକେ ଓ ବନ ବିଭାଗ ହାତୀ ଛୁଆକୁ ହାତୀ ପଲ ସହ ମିଶାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ମା ହାତୀ ପାହାଡ଼ ଉପରେ ଥିବାରୁ ହାତୀ ଛୁଆଟି ପାହାଡ଼ ଉପରକୁ ଯାଇପାରୁନାହିଁ। ବନ ବିଭାଗ ହାତୀ ଛୁଆକୁ ଲୋକମାନେ ନ ଛୁଇଁବା ପାଇଁ ବାରଣ କରୁଛନ୍ତି, ଯାହାକୁ ଲୋକେ ପାଳନ କରୁଥିବା ଦେଖିବାକୁ ମିଳୁଛି। ତେବେ ଛୁଆ ହାତୀଟି ମାଆକୁ ଖୋଜି ଏଣେତେଣେ ବୁଲୁଥିବା ଆଉ କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।